ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଏଥର ହେବନି +3 ଓ ପିଜି ପରୀକ୍ଷା। ସ୍ନାତକ ଓ ସ୍ନାତକୋତ୍ତର ପାଠପଢ଼ା ହୋଇନଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିଲେ ପରୀକ୍ଷା ହେବା ନେଇ ନିଷ୍ପତ୍ତି କରାଯିବ ବୋଲି ସମସ୍ତ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଚିଠି ଲେଖି ଜଣାଇଛନ୍ତି। ଚଳିତ ବର୍ଷ ପରୀକ୍ଷା ଦେବା ଛାତ୍ରଛାତ୍ରୀଙ୍କ ପାଇଁ କଷ୍ଟ ହୋଇପାରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହାମାରୀ କରୋନା ପାଇଁ ଦୀର୍ଘ 8 ମାସରୁ ଅଧିକ ସମୟ ଧରି ସ୍କୁଲ କଲେଜ ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦିଓ ଅନଲାଇନ୍ କ୍ଲାସ୍ ହେଉଛି, ତେବେ କେତେକ ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ହେଉଛନ୍ତି। ସେହିପରି ରାଜ୍ୟରେ +2 କଲେଜ ଖୋଲିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହୋଇଛନ୍ତି। ଏଥିସହ ଡିସେମ୍ବର 1ରୁ ରାଜ୍ୟର ସମସ୍ତ ମେଡିକାଲ କଲେଜ ଖୋଲିଛି। ଗିରଫ ଆକାଶ ପାଠକଙ୍କ ପିଏ ପିଟରକୁ ପୁନେରୁ କ୍ରାଇମବ୍ରାଞ୍ଚ ଧରି ଆଣିବା ପରେ ତାଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ନୂଆ ନୂଆ ବ୍ୟକ୍ତିଙ୍କ ନାଁ ଏବେ ଆସିବାରେ ଲାଗିଛି। ଟାଟାରେ ଜାଲ ନିଯୁକ୍ତି କାରବାରରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପୃକ୍ତି ଅଧିକ ସ୍ପଷ୍ଟ ହେବାରେ ଲାଗିଛି। ପ୍ରଦୀପଙ୍କ ଖାସ୍ ପାଖ ଲୋକ ଥିବା ସର୍ବେଶ୍ୱର ରାଓ ହିଁ ବିଭିନ୍ନ କଲେଜର ପିଲାମାନଙ୍କ ତାଲିକା ଯୋଗାଇ ଦେଉଥିଲେ। ସେହି ତାଲିକାକୁ ଆଧାର କରି ପିଲାଙ୍କୁ ଡାକି ପରୀକ୍ଷା କରାଉଥିଲେ ଓ ସେମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯାଉଥିଲା। ଆକାଶଙ୍କ ପିଏ ପିଟର କହିଛନ୍ତି, ଭୁବନେଶ୍ୱର ବ୍ରହ୍ମପୁରର ସର୍ବେଶ୍ୱର ରାଓଙ୍କଠାରୁ ପ୍ରାର୍ଥୀମାନଙ୍କ ତାଲିକା ଆସୁଥିଲା। ସେହି ତାଲିକାକୁ ଧରି ପିଲାଙ୍କୁ ପରୀକ୍ଷା ଦେବା ପାଇଁ ଡକାଯାଉଥିଲା। ସର୍ବେଶ୍ୱର ରାଓଙ୍କ ପାଖରେ ସବୁ କଲେଜର ପିଲାମାନଙ୍କର ତାଲିକା ଥିବା କଥା ମୋତେ ଅବଗତ କରାଯାଇଥିଲା। ସର୍ବେଶ୍ୱର ରାଓ ପ୍ରାର୍ଥୀ ତାଲିକା ମୋ ପାଖକୁ ପଠାଉଥିଲେ। ସେହି ଅନୁସାରେ ପିଲାଙ୍କୁ ଡକାଯାଉଥିଲା। ସେ ପ୍ରଦୀପ ପାଣିଗ୍ରାହୀଙ୍କ ପାଖ ଲୋକ ଥିଲେ, କିନ୍ତୁ ପଇସା ସମ୍ପର୍କରେ କୌଣସି କଥାବାର୍ତ୍ତା ତାଙ୍କ ଆଗରେ ହୋଇନାହିଁ। କିନ୍ତୁ ଥରେ ଦୁଇଥର ପ୍ରାର୍ଥୀଙ୍କଠାରୁ ଟେଲିଫୋନ୍ ଆସିଥିଲା ଯେ ସେମାନଙ୍କୁ କେହି ଫୋନ୍ କରି ପଇସା କଥା କହୁଛି। ଏକଥା ସେ ଆକାଶକୁ ଜଣାଇଥିଲେ। ଦୁଇଟି ପର୍ଯ୍ୟାୟରେ 80ରୁ 85 ଜଣ ପ୍ରାର୍ଥୀ ଚୟନ କରାଯାଇଥିଲା। ଅନଲାଇନରେ ତାଲିମ ଦିଆଯାଇଥିଲା। ତାଲିମ ପାଇଁ 5 ଜଣ ନିଯୁକ୍ତ ହୋଇଥିଲେ। ତିନିଟା କାରଖାନା ହେବ ବୋଲି କୁହାଯାଇ ପ୍ରାର୍ଥୀ ଚୟନ କରାଯାଇଥିଲା। ଲକ୍ଷ୍ନୌ, ଗୁଜୁରାଟ ଓ କର୍ଣ୍ଣାଟକରେ କାରଖାନା ହେବାର ଥିଲା। 2 ଜଣ ଅଧିକାରୀ ନିଯୁକ୍ତି ହୋଇଥିଲେ। ଜିଟିଙ୍କ ବାର୍ଷିକ ଦରମା 6 ଲକ୍ଷ ଓ ଏମ୍ଡିଙ୍କ ବାର୍ଷିକ ଦରମା 11 ଲକ୍ଷ। ଗିରଫ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାର ତଦନ୍ତ କରିବେ ଲୋକାୟୁକ୍ତ। ଏନେଇ ଲୋକାୟୁକ୍ତଙ୍କୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଦୀପ ହେଉଛନ୍ତି ପ୍ରଥମ ରାଜନୈତିକ ବ୍ୟକ୍ତି ଯାହାଙ୍କ ବିରୁଦ୍ଧରେ ସରକାର ତଦନ୍ତ ପାଇଁ ଲୋକାୟୁକ୍ତଙ୍କୁ ପଠାଇଥିଲେ। ଦୁର୍ନୀତି ବିରୁଦ୍ଧରେ ଏହା ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ ବୋଲି କୁହାଯାଉଛି। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ପ୍ରଦୀପଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବିଭିନ୍ନ ବ୍ୟକ୍ତିଙ୍କଠାରୁ ବର୍ଷକ ଭିତରେ 2 କୋଟିରୁ ଅଧିକ ଟଙ୍କା ଆସିଛି। ବିଭିନ୍ନ ବ୍ୟକ୍ତିବିଶେଷ, ମଦ ଓ ବାଲି ମାଫିଆ ତାଙ୍କୁ ନିୟମିତ ଟଙ୍କା ଦେଉଥିଲେ ବୋଲି ଜଣାପଡ଼ିଛି। ପ୍ରଦୀପଙ୍କ ଭାବି ଜ୍ୱାଇଁଙ୍କ ସହ ମିଶି ଦୁର୍ନୀତିର ଚେର ଲମ୍ବାଇଥିଲେ। ଟାଟା ମୋଟର୍ସରେ ଚାକିରି କରାଇଦେବାକୁ କହି ନିରୀହ ଯୁବକ ଯୁବତୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଥିଲେ। ଏହି ମାମଲାରେ କ୍ରାଇମବ୍ରାଞ୍ଚ ପ୍ରଦୀପଙ୍କୁ ଗିରଫ କରିଛି। ତେବେ ପ୍ରଦୀପଙ୍କ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାର ତଦନ୍ତ ମଧ୍ୟ କରାଯାଉଛି। ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା 71ରୁ ବଢ଼ି 73 ପଇସା ହୋଇଥିବା ବେଳେ ଦ୍ରୁତଗାମୀ ବସ୍ ଭଡ଼ା 75 ପଇସାରୁ 76 ପଇସା ହୋଇଛି। ସେହିପରି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 50 ପଇସା ବଢ଼ି 1 ଟଙ୍କା 7 ପଇସାରେ ପହଞ୍ଚିଛି। ଏସି ଡିଲକ୍ସ 1 ଟଙ୍କା 27 ପଇସା ବଢ଼ି 1 ଟଙ୍କା 29 ପଇସାରେ ପହଞ୍ଚିଛି। ରାଜ୍ୟରେ ତୈଳ ଦର କ୍ରମାଗତ ବୃଦ୍ଧି ଯୋଗୁଁ ରାଜ୍ୟ ସରକାର ବସ୍ ଭଡ଼ାକୁ ବୃଦ୍ଧି କରିଛନ୍ତି। ଏନେଇ ରାଜ୍ୟ ଘରୋଇ ବସ୍ ସଂଘ ସାଧାରଣ ସମ୍ପାଦକ ସୂଚନା ଦେଇଛନ୍ତି। ଶୀତରେ ଥରୁଛି ସାରା ଓଡ଼ିଶା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଜାରି ରହିବ। ରାଜ୍ୟର କେତେକ ଅଞ୍ଚଳରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଶୀତ ସହ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। କୁହୁଡ଼ି ଯୋଗୁଁ ସକାଳ 8ଟା ପର୍ଯ୍ୟନ୍ତ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର ଭଳି ଜିଲ୍ଲାର କିଛି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ସୋନପୁରରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଥିଲା ବେଳେ ଫୁଲବାଣୀରେ 8.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଅନୁଗୁଳରେ 10 ଦଶମିକ, କଟକରେ 15.8 ଓ ଭୁବନେଶ୍ୱରରେ 17.6 ଡିଗ୍ରୀ ତାପମାତ୍ରା ରହିଥିବା ଜଣାପଡ଼ିଛି। କେନ୍ଦ୍ରର ନୂଆ କୃଷି ଆଇନକୁ ବିରୋଧ କରି ଆଜି ଦ୍ୱାଦଶ ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ଆସନ୍ତାକାଲି ଚାଷୀଙ୍କ ପକ୍ଷରୁ ବନ୍ଦ ଡାକରା କରାଯାଇଛି। ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ଏନେଇ ଭାରତୀୟ କିଷାନ ୟୁନିୟନର ମୁଖପାତ୍ର ରାକେଶ ଟିକୈତ ସୂଚନା ଦେଇଛନ୍ତି। ଏହି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ହେବ ବୋଲି ସେମାନେ କହିଛନ୍ତି। ଆମ୍ବୁଲାନ୍ସ ଓ ବିବାହ ସମାରୋହରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ଲୋକେ ନିଜର କାର୍ଡ ଦେଖାଇ ଯାଇପାରିବେ। ଚାଷୀଙ୍କ ଏହି ଭାରତ ବନ୍ଦ ଡାକରାକୁ କଂଗ୍ରେସ ସମେତ ତୃଣମୂଳ କଂଗ୍ରେସ, ବାମପନ୍ଥୀ ଦଳ, ଶିବସେନା, ଡିଏମ୍କେ, ଏମ୍ଏନ୍ଏମ୍, ଆରଜେଡି, ସମାଜବାଦୀ ପାର୍ଟି, ଏନ୍ସିପି, ଆମ୍ ଆଦମୀ ପାର୍ଟି, ନୂତନ ଭାବେ ନିର୍ମିତ ଜାମ୍ମୁ କାଶ୍ମୀରର ଗୁପକାର ପାର୍ଟି ଏହାକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି। ଦିଲ୍ଲୀ ପୋଲିସକୁ ମିଳିଛି ବଡ଼ ସଫଳତା। ଆଜି 5 ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ସୁରକ୍ଷାକର୍ମୀ କାବୁ କରିଛନ୍ତି। ଏହି ଆତଙ୍କବାଦୀ ପାକିସ୍ତାନ ଅସଲ ମୁଖା ଖୋଲିଦେଇଛନ୍ତି। ଆଇଏସ୍ଆଇ ନିର୍ଦ୍ଦେଶରେ ସେମାନେ ଦିଲ୍ଲୀରେ ପହଞ୍ଚିଥିବା ପୋଲିସ ଆଗରେ କହିଛନ୍ତି। ଆଜି ସକାଳେ 5 ଜଣ ସନ୍ଦିଗ୍ଧ ଗୋଟିଏ କାରରେ ଦିଲ୍ଲୀର ସକରପୁର ଅଞ୍ଚଳରେ ବୁଲୁଥିଲେ। ପୋଲିସ ଏମାନଙ୍କୁ ଧରିବାକୁ ଚେଷ୍ଟା କଲାବେଳେ ସେମାନେ ଗୁଳି ବିନିମୟ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଫଳରେ ପୋଲିସ 5 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଛି। ହେଲେ ଏମାନେ କେଉଁ ସଂଗଠନର ବୋଲି ଜଣାପଡ଼ିନାହିଁ। ଶ୍ରୀମନ୍ଦିର ପରେ ଫୋକସରେ ରହିଛି ଏକାମ୍ର କ୍ଷେତ୍ର। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଏକାମ୍ର କ୍ଷେତ୍ରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ। 5ଟି ସଚିବ ଆଜି ଭୋରୁ ଲିଙ୍ଗରାଜ ମନ୍ଦିର ପହଞ୍ଚି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏକାମ୍ର କ୍ଷେତ୍ର ପରିଦର୍ଶନ କରି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ବରିଷ୍ଠ ଅଧିକାରୀଙ୍କ ସହ ସେ ପ୍ରକଳ୍ପ ଅଗ୍ରଗତି ନେଇ ଆଲୋଚନା କରିଛନ୍ତି। ଦୋକାନୀଙ୍କ ଥଇଥାନ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଭଙ୍ଗା ଯାଇଥିବା ରାସ୍ତାଘାଟ ସଫା କରିବା ସହ ବିକଳ୍ପ ରାସ୍ତା ବ୍ୟବସ୍ଥା କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାମ୍ର କ୍ଷେତ୍ର ପରିଦର୍ଶନ କରିଥିଲେ। ଲିଙ୍ଗରାଜ ମନ୍ଦିରର ରୂପାନ୍ତର କାର୍ଯ୍ୟରେ ସନ୍ତୋଷ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।